ସବୁଠାରୁ ବଡ଼ ହେଉଛି ଜ୍ଞାନ। ଜ୍ଞାନ ବଳରେ ମଣିଷ ଅମରତ୍ୱ ଅଧିକାରୀ ହୋଇପାରେ। ମୁଁ ସେଇ ପରମାତ୍ମାଙ୍କ ପାଖରେ ପହଞ୍ଚିବାକୁ ଚାହେଁ, ମହାକାଳ ମହାଦେବଙ୍କୁ ବିବାହ କରିବାକୁ ଚାହେଁ, କିନ୍ତୁ ଏ ନିର୍ଘାତ ଦାନବ ଉପରେ ନୁହଁ, କୈଳାସରେ ମୁଁ ଦେବୀ ଗଙ୍ଗା ଦେବୀ ହୋଇ ରହିବାକୁ ଚାହେଁ ସେଇ ଦେବତା ମହାଦେବଙ୍କ ଅଙ୍ଗରେ। ହଁ, ସେଇ ଦେବତା ମହାଦେବଙ୍କ ଅଙ୍ଗରେ।
ଗଙ୍ଗା, ଛୋଟ ପ୍ରଦୀପଟା କେବେ ଗଗନର ଚନ୍ଦ୍ରମା ହୋଇ ଅନ୍ଧକାରକୁ ଦୂରୀଭୂତ କରିପାରିବ ନାହିଁ ଗଙ୍ଗା, କି ଖଟ ତୋତେ ଦେଇପାରିବ ନାହିଁ ସେ ଚନ୍ଦ୍ରର ପ୍ରତିଭା।
କେହି ନ ପାରିଲେ ମଧ୍ୟ ମୁଁ ନିଶ୍ଚୟ ପାରିବି ପିତା, କାରଣ ମୁଁ ମାନବୀ ନୁହେଁ, ମୁଁ ଦେବୀ, ଦେବୀ ଗଙ୍ଗା ମୁଁ।
ହଁ, ମୁଁ ମାନୁଛି ତୁ ଦେବୀ। ଆରେ ଦେବୀ ହୋଇ ତୁ ଅର୍ଜନ କରିଛୁ ମହାପାତକ। ହସ୍ତ ପୁତ୍ର ତୋର ଭାଗୀରଥି, ପ୍ରାଣ ଝାସ କେବଳ ତୋହରି ପାଇଁ ଗଙ୍ଗା, କେବଳ ତୋହରି ପାଇଁ। ଆଉ ତୁ ଯେତେ ଚେଷ୍ଟା କର ମଧ୍ୟ ସେ ଲଙ୍ଗଳ ମହାଦେବ ତୋତେ ଗ୍ରହଣ କରିପାରିବେ ନାହିଁ। ଆଉ ମୁଁ ମଧ୍ୟ ଦେବି ତୋତେ ସେ ମହାଦେବ କରେ।
ଇଚ୍ଛା ଶକ୍ତି ଥିଲେ ସବୁ କାର୍ଯ୍ୟ ସିଦ୍ଧି ହୋଇପାରେ ପିତା। ମୁଁ ନିଶ୍ଚୟ ବସିବି ସେଇ ମହାଦେବଙ୍କ କୋଳରେ। ସେଠି ତାଙ୍କ ପାଦ ଲଭିବି ଆନନ୍ଦ ବନ୍ଦନ କରିବା ତୁମେ। ସେଠି ତାଙ୍କ ପାଦ ଲଭିବି ଆନନ୍ଦ ବନ୍ଦନ କରିବା ତୁମେ। ନହିଲେ ରହିବି ଅବିବାହୀ ହୋଇ, ନହିଲେ ରହିବି ଅବିବାହୀ ହୋଇ, ନ କରିବି କାଳେ। ନ କରିବ ଦିନେ ମୋହର ବିରୋଧ, ଦେବ ମହାଦେବ ମୋର ପ୍ରତିରୋଧ। ନ କରିବ ଦିନେ ମୋହର ବିରୋଧ, ଦେବ ମହାଦେବ ମୋର ପ୍ରତିରୋଧ। ନ କରିବ ଦିନେ ମୋହର ବିରୋଧ, ଦେବ ମହାଦେବ ମୋର ପ୍ରତିରୋଧ। ବିଧି ବିଧାନକୁ କରିବି ଖଣ୍ଡନ, ବିଧି ବିଧାନକୁ କରିବି ଖଣ୍ଡନ, ପତି ପାଦେ ନୀତି ନ ପାଇଲେ ଫଳ ନହିବି ନିରାଶ, ବିପଦେ ଉଚିତ ଦ୍ୱିଗୁଣ ସାହସ। ଆଶା ମୋ ନିଶ୍ଚୟ କରିବି ପୂରଣ, ଆଶା ମୋ ନିଶ୍ଚୟ କରିବି ପୂରଣ, ଆରମ୍ଭ ଅପେକ୍ଷା କର ହେ। ମନେ ରଖ ପିତା, ମୁଁ ଉଦୟ ତରଙ୍ଗିନୀ ପ୍ରଳୟକାରିଣୀ, ପ୍ରତିଶୋଧ ପରାୟଣୀ, ପତିତ ପାବନୀ ଗଙ୍ଗା ମୁଁ। ଗଙ୍ଗା।
ପୋଖରୀ, ଆରେ ଗଙ୍ଗା କଣ କହିଲା? ସେ ବିବାହ କରିବ ସେ ଲଙ୍ଗଳ ମହାଦେବ? ନାଇଁ, ଏ ପ୍ରବଳ ପ୍ରତାପୀ ନିର୍ଘାତ ଦାନବ ନ ଦେବ ସେ ଲଙ୍ଗଳ ମହାଦେବ କରି, କାରଣ ମୁଁ ତୋତେ ପାଳି ପୋଷି ରଖିଛି ଯତନେ। ମୋ ପିଣ୍ଡଦାନ କରିବି ମୋହର ଇଚ୍ଛାରେ।
ତୋର ଇଚ୍ଛାକୁ ସ୍ୱୀକୃତି ଦେବାକୁ ଆସିନାହିଁ ନିର୍ଘାତ, ଆସିଛି ମୋ ଇଚ୍ଛା ପୂର୍ଣ୍ଣ କରିବା ପାଇଁ।